कितना 1 किलो?
1 किलो होगा तो।
1 किलो होगा। ଖାଇ ଆସ। କାଲି ଯେ ଦିନ 12-1 ବଜେ ପହଞ୍ଚିଥିଲି ଧମଦା, ଆଜି ଏପର୍ଯ୍ୟନ୍ତ ମୋ ଲୋଡ଼ିଂ କାମ ହେଇପାରିଲା ନାହିଁ। ତ ଏବେ ଟ୍ରାନ୍ସଫର କହିଛି ବାବୁ 1ରୁ 2, 2:30, 3 ଲାଷ୍ଟ ଦେଖିବି। ହ୍ୟାଲୋ ଭାଇ ସାଙ୍ଗ, ନମସ୍ତେ। ଭଲ ଥା ସମସ୍ତେ? ମୁଁ ଭଲ ଅଛି, ଆଶା କରେ ଆପଣ ସମସ୍ତେ ବଢ଼ିଆ ଥିବ। ତ ସାଙ୍ଗମାନେ, ବର୍ତ୍ତମାନ ଅଛି ମୁଁ ଧମଦା ଛତିଶଗଡ଼ରେ। ତ ଯେଉଁଟାକି ଗହମ ଲୋଡ଼ କରି ଆସିଛି, ଗହମ ଏପର୍ଯ୍ୟନ୍ତ ଲୋଡ଼ିଂ ହେଇନି। କାଲିଠୁ ଆସିକି ଠିଆ ହେଇଛି ଗୋଟେ ଜାଗାରେ। ଆଉ ବାସି ଭାତ ଡାଲି ପୁରା ଅଛି, ଆଜି ନାସ୍ତା ଲାଗି ଟେନସନ୍ ନାହିଁ। ତ ସକାଳୁ ଉଠିନା ଯାଇକିନା ଗାଡ଼ି ସଫାସୁତୁରା କରିନା ପୁରା ରେଡ଼ି। ଆଉ ସକାଳୁ ସକାଳୁ ଉଠୁ ଉଠୁ ସାମ୍ନା ଦେଖନ୍ତୁ କେତେ ବଢ଼ିଆ ଗୋଟେ ମନ୍ଦିର ଅଛି। ଆଉ ମସ୍ତ ଲାଗିଲା ମନ୍ଦିରଟା, ମ୍ୟୁଜିକ୍ ବାଜୁଥିଲା, ଗୀତ ବାଜୁଥିଲା, ତ ସେଥିଲାଗି ଭିଡ଼ିଓ ବନାଉଥିଲି। ତ ବାକି ଯେହେତୁ ବନ୍ଧ ଅଛି, ବନ୍ଧ ହେଇକି ମନ୍ଦିର ଅଛି, ତ ଗୋଟେ ଅଲଗା ଗୋଟେ ମଜା ଲାଗିଲା, ଖୁସି ଲାଗିଲା। ପ୍ରଭୁ ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ। ଶିବ ମନ୍ଦିର ଅଛି ଯେହେତୁ, ତ ଜୟ ଶିବ ଶମ୍ଭୁ ପ୍ରଭୁ। ତ ଚାଲନ୍ତୁ ଭିଡ଼ିଓଟା ଦେଖୁଥାନ୍ତୁ ସାଙ୍ଗମାନେ, ଭଲ ଲାଗିଲା କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ ମୋ ଲାଇଫ୍ରେ କ'ଣ ଦେଖାଯିବ ଆଜି ଡେଟ୍ରେ, ଲୋଡ଼ିଂ ହେଉଛି କି ନାହିଁ, ତ ଦେଖୁଥାନ୍ତୁ, ଲାଷ୍ଟ ଜାଗା ଦେଖୁଥିବେ ତ ଜାଣିପାରିବେ ସବୁ ଡିଟେଲ୍। ତ ସାଙ୍ଗମାନେ, କାଲି ଗୋଟେ ଆମେ ସର୍ଟ ଭିଡ଼ିଓ ପକେଇଥିଲି, ଆମ ଫେସବୁକ୍ରେ ପକେଇଥିଲି, ଇନଷ୍ଟାରେ ପକେଇଥିଲି, ଯେଉଁଟାକି ମୁଁ ଧମଦାରେ ଅଛି। ଭାଇ ଧମଦା ଭାଇ କିଏ ଅଛ ଟିକେ ଦେଖା କଲା କହିଥିଲି। ତ ଭାଇ ଧମଦାର ତ କେହି ନା ଆସିପାରିଲେ, ବାକି ଆମ ଗାଡ଼ି ବାଲା ଜଣେ ଆସିଛି ଭାଇ, ବହୁତ ଖୁସି ଲାଗିଲା ସକାଳୁ ସକାଳୁ ଦେଖିକିନା। ଦେଖନ୍ତୁ ଦେଖନ୍ତୁ, ଜୟ ଜଗନ୍ନାଥ ଭାଇ। ଆଉ ଭଲ ଅଛ? ଯାଅ ଭାଇ, ଭିଡ଼ିଓ ଦେଖିନା ପଳେଇ ଆସିଲେ, ଭିଡ଼ିଓ ଦେଖ ବନାଲି ମନା କରିଥିଲେ, ଫିର ବି ଟିକେ ବନେଇ ଦଉଛି। ଭାଇ କିଛି କହିବ?
ନାଇଁ ଭାଇ, ଆଉ କ'ଣ କହିବି, ସବୁ ତ ଭଲ ତ।
ଆଉ ଭାଇ ଯାଅ, ଭିଡ଼ିଓ ଦେଖିନା ଆସିଲେ। ଯାଅ ଭାଇ, ଭିଡ଼ିଓ ଦେଖିନା ଫେସବୁକ୍ ଦେଖିନା ପଳେଇ ଆସିଛି, ଗାଡ଼ି ବି ତାକୁ ଠିଆ ହେଇଛି, ଆଗରେ ଠିଆ କରିନା ଆସିଛି। ତ ଭାଇ ଚା ପିଇଯିବା? ହଁ।
ଚାଲ।
ଚାଲ। ତ ଭାଇ କି ଯିବା, ଚା ଟିକେ ପିଇଦେନା ପଳେଇ ଆସ ଭାଇ ସାଙ୍ଗରେ। ଆଉ ଦେଖାଯାଉ ଭାଇ ଆଜି ଡାଇରେକ୍ଟ କ'ଣ ହେଉଛି ଭେ। ତ ଏପର୍ଯ୍ୟନ୍ତ ତ କେହି ଆସିନାହାନ୍ତି। ଆଉ ଛତିଶଗଡ଼ ଗୋଟେ ସିଷ୍ଟମ୍ ଯେ ତାକୁ 9, 10 ନ ବାଜିଲେ କେହି ନା ଉଠନ୍ତି। ବର୍ତ୍ତମାନ 8ଟା ବଜା ଦେଖନ୍ତୁ, 8ଟା ବଜା କେହି ନୁହେଁ ଆସନ୍ତି ବର୍ତ୍ତମାନ, ତା ଦୋକାନ ହିଁ ଖୋଲା ହୁଏ। ତ ଦେଖୁଥିବେ ଆଜି ନାସ୍ତାରେ ଗୋଟେ ପପିଆ ବି ଅଛି, ଅମୃତଭଣ୍ଡା ଅଛି, ଭାତ ଭଜା ବି ଅଛି। ତ ଦେଖାଯାଉ, ଚାଲ ଭାଇ ଚା ପିଇକିନା ଆସ, ତମ ସାଙ୍ଗେ ଚା ଟିକେ ପିଇଦେଲେ ମତେ ଖୁସି ଲାଗିବ। ଚାଲ ବୋଲ। ତ ସେମାନେ ଚା ପିଇକିନା ପଳେଇ ଆସିଲେ, ଆସିକିନା ଡାଲା ସଫା କରିନା ଡାଲା ଖୋଲିକିନା ରେଡ଼ି। ଆଉ ଦେଖୁଥିବେ ଗହମ ପଛଆଡ଼େ କେମିତି ପ୍ୟାକିଂ ହେଉଛି। ତ ଦେଖନ୍ତୁ ଗହମ ପ୍ୟାକିଂ ହେଉଛି, ଏ ବାଟେ ଡାଲା ଖୋଲିକିନା ଥୁଆ ହେଇଛି। ଆଉ ଏଠି ଦେଖନ୍ତୁ ଗହମ କେତେ ଥୁଆ ହେଇଛି, ମାନେ ପ୍ୟାକିଂ ଚାଲିଛି, ଏଇଟା ଲୋଡ଼ିଂ ହେବ ମୋ ଗାଡ଼ିରେ। ତ ଯିବା ଏତିକି ବେଳେ ଆମ ଗାଡ଼ିର ଅଛି ଅମୃତଭଣ୍ଡା, ତାକୁ ଆଜି ନାସ୍ତା କରିଦେବା ଅଛି, ଖାଇଦେବା ଅଛି, ଯେହେତୁ ଭୋକ ହେଲାଣି, ଟାଇମ୍ ହେଇଗଲା 9ଟା ଉପରେ ହେଲା ନା। ତ କେତେ ବଡ଼ ଭଣ୍ଡା ଅଛି ଅମୃତଭଣ୍ଡା। ଆଉ ଆଜି ନାସ୍ତା ପା ଟେଷ୍ଟି ଟେଷ୍ଟି ନାସ୍ତାଟା ହବ। କହୁଥିଲା ମୁଁ ଏକଲା ଅଛି, ଦୁଇଥର ତିନିଥର ଚାରିଥର ନା ଖାଇବି। ଆଉ ଗୋଟେ ଗାଡ଼ି ଭାଇ ଥିଲେ, ସେ ପଳେଇଲେ, ଯେ ସକାଳୁ ଆସିଥିଲେ। ଦେଖନ୍ତୁ ସେ ଯଦି ଆସିବେ ବେଲେ ବି ତାଙ୍କ ପଡ଼ିବ ଭାଗ, ତ ଆକୁ ଥୋଇଦେବି ଏବେ ବର୍ତ୍ତମାନ ପାଇଁ। ତ ସେଇଟା ହିଁ ଖାଇବାର ଅଛି। ଆଉ ଦେଖ କେତେ ବଢ଼ିଆ ହେଇଛି, ମସ୍ତ ହେଇଛି। ଖାଇ ଆସ। ତ ହଁ, ଦେଖ କେତେ ବଢ଼ିଆ ଲାଗୁଛି, ମସ୍ତ ଲାଗୁଛି, ମିଠା ଅଛି। ଆମ ନାସ୍ତାଟା କେମିତି ହେଲା ନିହାତି କମେଣ୍ଟ କରି ଜଣାଇବେ। ସିଜିନ୍ ବାଇ ସିଜିନ୍। ଅଲରେଡ଼ି ଆଉ ଗୋଟେ ଗାଡ଼ି ପଳେଇ ଆଇଲା ନା।
ଆଉ ଗୋଟେ ଭାଇ ନାସ୍ତା କରବା ଲାଗି ବ୍ରଶ କରୁଛନ୍, ସେମାନେ ନାସ୍ତା କରିବେ।
ଆସ ଖାଇବ ବୋଲେ।
ହଁ, ଠିକ୍ ଅଛି।
ଭାଇ।
ହଁ ଲୋ।
ତ ସାଙ୍ଗମାନେ ଅଲରେଡ଼ି ଖାଇସାରିଲା ପରେ ଭାଇ ଜଣେ ପଳେଇ ଆସିଲେ। ଭାଇ କିଟେ କହିଲ, ଏଟା ହାଇବ୍ରିଡ କି ଦେଶୀଟା?
ହାଇବ୍ରିଡ।
ହାଇବ୍ରିଡ ନାଇଁ, ଛତିଶଗଡ଼ ମୁଁ ଆସା ଗଛ ଲଗେଇ ଦେଇଛି, ତମକୁ ଦେଇଛି ଖାଇ ଦେଇତ।
ହାଇବ୍ରିଡ ହେଲେ ମିଳୁଛି ଭାବ, ଏଇଟା ବଡ଼ କର। ଏଠି ଲାଲ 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 ଭଣ୍ଡା କୋଉଠି ମିଳିବ? ବିନା ଛତିଆ ମହାରାଷ୍ଟ୍ର ଛାଡ଼ିଲେ କୌଣସି ଜାଗା ନାଇଁ ମିଳେ। ମିଳିବ? ଆମ ଓଡ଼ିଶା ମିଳିଲେ ଫଳ ସିଝି ଯାଇଥିବ। ଆମ ଗଛ ଗୋଟେ ତ ଫାଳେ ଫାଳେ ସିଝି ଯାଉଛି।
ଯେ ତାର ମିଠା ଯଦି ପାଇବ, ଏଠି ମିଠା ପାଇବ।
ଲୋଡ଼ିଂ ପଏଣ୍ଟ ଲଗେଇ ଦେଇଛୁ ଆଉ ଭାଇ ସାଙ୍ଗେ ଚାଲିଲୁ, ଯେଉଁଟାକି ଧମଦା ଡେଲି ମାର୍କେଟ ଅଛି। ଡେଲି ମାର୍କେଟ ମାଛ ଚିକେନ ସବୁ ମିଳେ। ତ ଯାହା ସେ ଡେଲି ମାର୍କେଟ ବି ତାଙ୍କ ସବୁ ସାମାନ ପତ୍ର ମିଳୁଛି। ବାକି ମୋତେ କିଛି ଆଣିବାର ନାହିଁ ନା। ଭାଇ ଯଦି ମାଛ ଆଣିବେ ବନେଇବା ବେଲେ ମୋ ପଖାଳ ଅଛି।
ଯୋଡ଼େ ଖାଇବି।
ଯୋଡ଼େ ଦୁଇ ପିସ୍ ଦେଲେ ଖାଇଦେବି। ଆଉ କାଲି ବନେଇବି ବୋଲେ ଆଜି ଆଉ ଭାତ ଫିକିବି ନା ଫିକିବି ନା? ଫିକିବି ତ
ନାଇଁ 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 ନାଇଁ, ସେଥିପାଇଁ ଆମେ ବୁଲୁଛୁ ରାତି ଦିନ 24 ଘଣ୍ଟା।
ହଁ, ସେଥିଲାଗି 24 ଘଣ୍ଟା ଗାଡ଼ି ଖଟଉଛୁ ଖାଇବା ଲାଗି ହିଁ। ତ ଚାଲନ୍ତୁ ଆପଣଙ୍କୁ ଦେଖେଇବି ଜିନ୍ତା ମାଛ। ଟୋଟାଲ ମାର୍କେଟ ପୁରା ଘାଣ୍ଟୁଛି ଧମଧାକ ଏବେ। ହଁ, ଦେଖନ୍ତୁ ମାଛ, ଜିନ୍ଦା ମାଛ। कौन सा लेंगे भैया? ये चिकन लेंगे, उधर चिकन है। हाँ, क्या ନେବା? ଜଳଙ୍ଗ?
ନାଇଁ, ଜଳଙ୍ଗ ବେକାର।
ଆଉ କଣ୍ଟା ବାଲା ଏଇଟା। ये कौन सा मछली भैया? ये बड़ा। हाँ।
भैया, କଣ୍ଟା ବାହାର।
କୋଉ ମାଛ ଯେନ୍ଟା କହ।
कितने रुपये किलो इसका?
बड़ा वाला 160 है, छोटा 140।
बड़ा वाला 160, छोटा ये ଜଳଙ୍ଗ?
जलंगा 140।
ଜଳଙ୍ଗ 140। ଜଳଙ୍ଗଟା ଗୋଟେ ନେଇଯାଉଛି ତାରା।
ହଁ, ଏଟା ବେକାର ଲାଗୁଛି।
ମସ୍ତ ଲାଗ୍ସି, ଚୋପକା ବନେଇବା। ହଁ, ମୁଁ ନାଇଁ ବନେଇ। दूसरा काती वाला नहीं है क्या?
दूसरा नहीं है।
आएगा।
दोपहर में आएगा।
दोपहर का बाद। हाँ।
ଓଡ଼ିଆ କଥା କହବା ଲାଗି ମୁଇଁ।
କେନ୍ ଓଡ଼ିଆ ନାଇଁ ଆସବା ନାଇଁ, ଟିକେ ଟିକେ ଆସୁଛେ ତ।
ହଁ, ମୁଇଁ ବେଶୀ ଜାଣେ ନାହିଁ, ଟିକେ ଜାଣସି।
ହଁ, ଟିକେ ଟିକେ ଜାଣିଲେ ତ କେତେ କଥା। ओ दादा, दे दो ना भाई, ये बड़ा वाला।
हाँ।
हाँ, 1 किलो का करीब जैसे होगा, वो कितना होगा जो?
ज़्यादा आ जाएगा।
1 किलो का अंदाज दे दो।
1 किलो 1 पाव आएगा।
1 किलो दे दो।
ज़्यादा आ जाएगा।
तो छोटा देखो, कोई छोटा वाला देखो।
दे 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 दे।
कितना? 1 किलो?
1 किलो होगा तो।
1 किलो होगा।
175।
ନା, କାଲି ଯେ ଦିନ 12-1 ବଜେ ପହଞ୍ଚିଥିଲି ଧମଦା, ଆଜି ଏପର୍ଯ୍ୟନ୍ତ ମୋ ଲୋଡ଼ିଂ କାମ ହେଇପାରିଲା ନାହିଁ। ତ ଏବେ ଟ୍ରାନ୍ସଫର କହିଛି ବାବୁ, 1ରୁ 2, 2:30, 3 ଲାଷ୍ଟ ଦେଖିବି, ନହେଲେ ତ ଫେର ପଳେଇବି ରିଟର୍ନ ବାପସ ରାୟପୁର। ତ ଏଇ ଲୋଡ୍ ହୁଏ ତ ଭଲ କଥା, ନହେଲେ ନାହିଁ। କହୁଥିଲା ବୋଲେ ଏଇଟା କଣ୍ଟା ଯେ କହିଛି ଖାଲି ଗାଡ଼ି କଣ୍ଟା, ତ 4 ବଜେ କଣ୍ଟା ବନ୍ଦ ହେଇଯିବ। ତ ଶଳା ପାର୍ଟି ବାଲା କହି କହି ହଁ हो जाएगा, हो जाएगा, हो जाएगा କହୁଛି, କେତେବେଳେ हो जाएगा ଭଗବାନଙ୍କୁ ଜଣା। ତ କିସ୍ମତ ଖରାପ। ତ ଆମେ ନାଇଁ ନାଇଁ ଆସୁଛେ ମାନେ ଭାବୁଥିଲି, ଫିର୍ ବି ପଳେଇ ଆସିଲି। ଯେହେତୁ ଗାଡ଼ିରେ ଲୋଡ଼ ହେଇଗଲେ ପଳେଇଗଲେ, ଫେର ଜଗତସିଂହପୁର ଫଟାଫଟ ଖାଲି ହେଇଗଲେ ଜଗତସିଂହପୁର ଧାନଟେ ମାର୍ଚ୍ଚ ମାସ ଲାଷ୍ଟ ସୁଦ୍ଧା ଧାନ ସରିଯିବ ଜଗତସିଂହପୁର। କାଳେ ଧାନଟେ ହେଇଯିବ ଭାବିନା ଗୋଟେ ଟାର୍ଗେଟ ଲଗେଇଲି, ତ ବି ଏଟା ବି ନାଇଁ ହେଇପାରେ ଯେତିକି ଆଶା ମତେ ଲାଗଲା ନା। ଆଇ ତ ଅଲରେଡ଼ି 25 ତାରିଖ ହେଇଗଲା, 22, 23, 24, 25, ତ 26, 27 ହେଇପାରୁନାହିଁ, ଭଗବାନଙ୍କୁ ଜଣା। କ୍ୟା କରବା ଭାଇ, କିସ୍ମତ ଖରାପ। ତ ନାଇଁ ନାଇଁ କହିନା ଆସିଲେ ଏଇଟା, ଆଜି ପଳେଇ ଆସିଲେ ଏଇଟା ହେଲା କାଳ। ତ ଦେଖାଯାଉ କ'ଣ ହଉଛି, 2-3 ବଜେ ତ ଦେଖିବି ନା, ଫେର୍ ରିଟର୍ନ ପଳେଇ। ଆଉ କାଲକି ହବ ବି ପାର୍ଟିରେ ମାଲ ଲୋଡ୍ କରବାର ନାଇଁ ନା। କହୁଥିଲେ କାଲକୁ ଆସିଲା, ଆଜି ଏତେ ତ ନିଏ ହେଇପାରିବ ଭାବନ୍ତୁ, ଆଉ ମାଲ ଲୋଡ୍ କଲେ କୋ ଅବସ୍ଥା ହବ ଯେ। ତ ଭଗବାନ କହ ଲୋଡ୍ ହେଇଯାଉ। ଯେହେତୁ ଲେବର ମାନେ ଯାଇତେ ଅଲରେଡ଼ି ଯୁଡ଼େ ଗାଡ଼ି ଯାଇତେ, ମାନେ ମାଲ ନେଇ ଯାଇତେ, ଯଦି ସେ ଆସିଲେ ଦୁଇଟା ଯାକ ଗାଡ଼ି କ୍ରସିଂ କରିଦେଲେ ବଢ଼ିଆ କଥା, ନଚେତ ଗୋଦାମ ଦେଲେ ବି ବଢ଼ିଆ କଥା, ବାକି ଲୋଡ୍ ହଉ, 4 ବଜେ ସୁଦ୍ଧା କମ୍ପ୍ଲିଟ୍ ହେବା ଦରକାର, ନହେଲେ ତ ବାଏ ବାଏ ଧମଦା, welcome Raipur କରିଦେବି, ପଳେଇବାର ଅଛି। ଦେଖନ୍ତୁ, ଅଲରେଡ଼ି ଟାଇମ୍ ହେଇଗଲା, ଆଉ ଟାଇମ୍ ନାହିଁ। ତ ମୁଁ ଖାଇବା ଲାଗି ବାହାରିଲି, ହାଡ଼େ ଲୋଡ଼ିଂ କାମ ବି ଚାଲୁ ହେଇଗଲା। ଆଉ ଦେଖନ୍ତୁ, କାଲି ଡାଲି ଥିଲା, ମାଛ ଭଜା ସେ ଭାଇ ଭାଜିଥିଲେ, ଆଉ ମାଛ ତୁଣ ବି ସେ ଭାଇଙ୍କର, ମୋ କିଛି ନାହିଁ, ମୋ ଖାଲି ଖଟାକୁ ଆଉ ଅଛି ଡାଲି। ଠିକ୍ ଅଛି, ଖାଇବା କହୁଥିଲା କି ମୋତେ ବତା ଲଗେଇବା ଅଛି, ଗାଡ଼ି ତ ଲୋଡ଼ିଂ ଚାଲୁ ହେଇଗଲା।
ପଖାଳ ତ ମାଛ ଭଜାକୁ ପଖାଳ ଆଉ ତା ହେଲା ଡାଲମା, ଯୋଉଟା ପୁରା ଟାଇଟ୍ ଅଛି ଦେଖୁଥିବେ।
कागज चेक करो, फिर दे रहा हूँ टेकू को। कागज चेक करो, फिर दे रहा हूँ। कागज फिर अपने 2 लाख का रहेंगे ना।
ତ ସାଙ୍ଗମାନେ, ବହୁତ କଷ୍ଟମଷ୍ଟେ ଲୋଡ୍ ହେଇଗଲା ଆଉ କଣ୍ଟା ବି ହେଇଗଲା। ଭଗବାନଙ୍କ ଦୟାରୁ। କହୁଥିଲେ 5 ବଜେ କଣ୍ଟା ବନ୍ଦ ହେବାର ପୁରା ଟୁକଟୁକା 5ଟା 5 ପହଞ୍ଚିଗଲୁ, ସେ ତାଲା ମାରୁଥିଲା। ତ ଯାହା ବି ହେଇଗଲା। ଆଉ ଯୋଉଟା ମୁଇଁ ଲୋଡ୍ କରୁଥିଲି, ଏଇଟା ଏତେ ବଡ଼ ଆଜି ହାଟ ଚାଲିଛି। ଚାଲ ତ ତିର୍ପାଲ ଫିରପାଲ ଭିଡ଼ି ସାରିଲେ ବିଲଟି ଯଦି ନାଇଁ ମିଳେ, ଯେ ବୁଲେଇବି ଆପଣଙ୍କୁ ଦେଖେଇବି ଧମଦା ହାଟଟା କେଡ଼େ ବଡ଼ ହାଟ ଆଉ ପନିପରିବା କ'ଣ ରେଟ୍ ଅଛି ସବୁ ଦେଖେଇବି। ଆପଣ ବି ଦେଖନ୍ତୁ, ଟିକେ ଅଳ୍ପ ଅଳ୍ପ ଦେଖନ୍ତୁ ଆପଣମାନେ। ଦେଖନ୍ତୁ କେଡ଼େ ବଡ଼ ହାଟ, ବହୁତ ବଡ଼ ହାଟ ଭିତରେ ଅଛି, ଯେଉଁଟାକି ଆମେ ସକାଳୁ ମାଛ ନେବା ପାଇଁ ଯାଇଥିଲୁ ଭିତରକୁ, ନେଇ ଯାଇଥିଲୁ ଭିତରକୁ ମାଛ। ଆଉ ଏଇ ଲେବର ଭାଇ ଠିଆ ହେଇଛି, ଆସିଲେ ପାଲ ଭିଡ଼ିବୁ ନା, ସେ ଜାଣେ ଠିଆ ନା ବିଡ଼ି ପିଉଛି, ସେ ଜାଣା ବିଡ଼ି ପିଉଛି। ବାକି ସେ କେତେବେଳେ ଆସିବ ଯେ ଦେଖାଯାଉ। ସେ ଆଉ ଦୁଇଟା ଲେବର ଆସିବେ, ଜାଣା ପାଲ ଭିଡ଼ିବ। ରସି ତ୍ରିପାଲ ଭିଡ଼ିବା ଲାଗି ବହୁତ କଷ୍ଟ, ଯେହେତୁ ଟିକେ ହାଇଟ୍ ହେଇଯାଇଛି। ତ ବାଇଦିନ ସେମାନେ ଆସିଲେ ହିଁ ଭିଡ଼ା ହବ। ତ ଯିବା, ଆମେ ଉଠିବି ଯିବା, ତ୍ରିପାଲ ପହିଲା ପକଉଥିବା, ପକେଇବା ଭିତରେ ସେମାନେ ପଳେଇ ଆସିବେ। ତ ସେମାନେ ଦେଖୁଥିବେ, ମାର୍କେଟ ପୁରା ବହୁତ ଜାମ୍ ଅଛି। ଆଉ ଜାମ୍ ହେଇଛି ଦେଖୁଥିବେ, ଅଜୁ ଭାଇ ଜଲେବି ମଗେଇଛି ମତେ। ଭଗବାନଙ୍କ ଦୟାରୁ ଭଲ ଭଲ ଗାଡ଼ି ଲୋଡ଼ ହେଇଗଲା ଆଉ ରସି ତ୍ରିପାଲ ଭିଡ଼ି ଦେଲି। ଆଉ ମିଳିଗଲା ବର୍ତ୍ତମାନ କାଗଜ ଆଡ଼ଭାନ୍ସ ଯାହା ବି ମିଳିଲା ମିଳିଗଲା। ତ ଏବେ ଆସ୍ତେ ଆସ୍ତେ ଯିବା ଅଛି, ମୁଁ ଅଛି ଯିବା ଅଛି କଟକ ଇଷ୍ଟର୍ନ ଫୁଡ଼। ତ ପାର୍ଟି ବାଲା ଏତେ ଲେଟ୍ କଲା ପରେ ସେ ବର୍ତ୍ତମାନ କହିଛି ସକାଳୁ ସକାଳୁ ପହଞ୍ଚିଯିବ। ତ ମୁଁ କହିଲି ଆଜ୍ଞା ଡଲଫିନ୍ ବସ ବଟେଇ ଦେଲେନି ମାରିଥିବ। ହଁ, ଡଲଫିନ୍ ବସ ସେ ସକାଳୁ ସକାଳୁ ପହଞ୍ଚିଯିବ। ଆମେ ତ ଟ୍ରକ୍ ନା, ଆମେ ହଲେଇ ଯିବୁ ନା, ଘରେ ରହିକିନା ଯିବୁ, ଯେଉଁଟାକି 27 ତାରିଖ ନହେଲେ 28 ତାରିଖ ପହଞ୍ଚିବୁ। ତ ଆମ ମାନସିକ ନା କିଛି ନାହିଁ ନା, ସେ 4 ଦିନ ସେଥିଲାଗି ୱେବିଲ୍ ଦେଉଛି। ତ ଖାଉଟି ଜିନିଷ ୱେବିଲ୍ ହିଁ ନାଇଁ ଲାଗେ, ଇନଭଏସ୍ ଦେଉଛି, ଟେନସନ୍ ନାହିଁ। ତ ଗହମ ଲୋଡ଼ ହେଇଛି, ଯିବା ଆସ୍ତେ ଆସ୍ତେ। ତ ସାଣ ଦେଖିଲା କେତେ କଷ୍ଟ, ଗାଡ଼ି ଲାଇନ୍ ବହୁତ କଷ୍ଟ। ବାକି ଲୋକ ଭାବନ୍ତି ଉଶ୍ୱାସଟା କିଛି ଉଶ୍ୱାସ ନାହିଁ ଭାଇ, ମେହନତ ତ ସବୁଟା ଅଛି। ମେହନତ ଯିଏ ଯୋଉଟା କରୁଛି ସେଇଟା ତାହେଲେ ବହୁତ ମେହନତ। ମାନେ ଆମେ ଯେହେତୁ ଗାଡ଼ି ସେଟିଂ ହେଇଗଲା ନା, ରସି ତିର୍ପାଲ ଭିଡ଼ିବା ଲାଗି ସେଟିଂ ହେଇଗଲା, ତ ଟେନସନ୍ ନାହିଁ। ଯାଉ ଭିଡ଼ି ବୁଡ଼ା ଦେଲୁ ଆରାମସେ, ଲେବର ମାନେ ବି ସାଥ ଦେଲେ ଆଜି, ସାହାଯ୍ୟ କଲେ ବହୁତ। ଆଉ ବାକି 2 ଦିନ ଲାଗିଗଲା। ଆଉ ତ ସେମାନେ ଦେଖୁଥା ତ ଭିଡ଼ିଓଟିକୁ ରହିଲି, ଆଗ କ'ଣ ହେଉଛି କ'ଣ ନାହିଁ ଦେଖନ୍ତୁ, ଚାଲନ୍ତୁ ଦେଖେଇବି। ତ ଷ୍ଟାର୍ଟ ମାରିଲି, ଆସ୍ତେ ଆସ୍ତେ ଭଗବାନଙ୍କ ଦୟାରୁ ଯିବା। ତ ସାଙ୍ଗମାନେ, ସେ ଭିତରୁ ବାହାରିବାକୁ ମୋତେ ବହୁତ ଟାଇମ୍ ଲାଗିଗଲା, ଆଉ ଅଲମୋଷ୍ଟ ପାଖାପାଖି 1। ତ ବର୍ତ୍ତମାନ ମୁଁ ଅଛି ପିଥୁରା ପହିଲାରୁ ଅଛି ଜଲ ଟୋଲଗେଟ୍ ପାର ହେଲା ପରେ ଗୋଟେ ଗୋଳା ହୋଟେଲ। ତ ଯିବା, ଏଇଟା କ'ଣ ଟିକେ ଖାଇଦେବା, ଏତେ ଖାଇନା ଆରାମସେ ବାହାରିବା। ନିଦ ବି ଲାଗିଲା ନା, ଆଖି ପୁରା ଦେଖିବା ଜାଣିପାରୁଥିବେ। ଆଉ ଯିବା କ'ଣ କହିବି, ଖାଇନା ଆସ ଆଉ କହିବି। ଆଉ ତ ସାଙ୍ଗମାନେ, ହୋଟେଲ ତ ଅଲରେଡ଼ି ବନ୍ଦ ହେଇସାରିଲା ନା, ଆଉ ଚା ପିନା ବାହାରିଲି। ତ ମୋତେ ଯିବା ଅଛି ନଷ୍ଟ, ଯେହେତୁ ଏବେ ବର୍ତ୍ତମାନ ଗାଡ଼ି ଚଲେଇବା ଅଛି। ତାକୁ ଦେଖ, ଯଦି କିଛି ହଲ ତ ଭିଡ଼ିଓ ବନେଇ ପାରେ, ନହେଲେ ଏଇଠି ବି ଲାଷ୍ଟ ହେଇଗଲା। ତ ଦେଖ ତ ଭିଡ଼ିଓଟୁ କ'ଣ ହେଉଛି ଆଗକୁ।